ହରି ଓଁ। ନୀଲାମ୍ବୁଜଶ୍ୟାମଳକମଲକं ସୀତାସମାରୋପିତବାମଭାଗं ପାଣଂ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ଜଗତର ଜୀବନ ପତିତ ପାବନ ଦୀନଜନବନ୍ଧୁ କୋଟିକବଲନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାର୍ଢ୍ୟତା ଭକ୍ତିର ଏ ଦୃଢ଼ କଥାକୁ ଶ୍ରବଣ କରୁଥିବା, ଭଗବାନଙ୍କର ଭକ୍ତ କଥାକୁ ମନନ କରୁଥିବା, ଆନନ୍ଦର ସହିତ ଏ ରସାମୃତକୁ ପାନ କରୁଥିବା ଜ୍ଞାନୀଗୁଣୀ ପଣ୍ଡିତମାନେ, ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେ ଭଗବାନଙ୍କ ଅଂଶ ରୂପରେ ଏ ଅଧମ ସେବକର ଅନନ୍ତ କୋଟି ପ୍ରଣାମ। ଶ୍ରୀ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ଆପଣମାନଙ୍କୁ ସମସ୍ତଙ୍କୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଦାର୍ଢ୍ୟତା ଭକ୍ତିର ଏ ସୁନ୍ଦର ଅଧ୍ୟାୟକୁ ଆଉ ଥରେ ଶ୍ରବଣ କରିବା, କଥାରେ ସେଇ ଭଗବାନଙ୍କର ପବିତ୍ର କଥାକୁ ଗାନ ପାନ କରିବା ଏବଂ ମାନବ ଜନ୍ମଟାକୁ ସାର୍ଥକ କରିବା। କାହିଁକି ନା ନବଧା ଭକ୍ତିର ପ୍ରଥମ ଭକ୍ତି ହେଉଛନ୍ତି ଶ୍ରବଣ। ହେ ସଜ୍ଜନ, ଜୀବନରେ ଆପଣ ବାରମ୍ବାର ବାରମ୍ବାର ଯେତେ ଭଗବାନଙ୍କର କଥା ଶ୍ରବଣ କରିବେ, ଆପଣଙ୍କ ଜୀବନଟା ସେତିକି ମଙ୍ଗଳମୟ ହେଇଯିବ, ଜୀବନଟା ଆପଣଙ୍କୁ ସେତିକି ଆନନ୍ଦମୟ ହେଇଯିବ, ଆପଣ ଭଗବାନଙ୍କର ସେତିକି ନିକଟବର୍ତ୍ତୀ ହେବେ। ଆମେ ଶୁଣୁଥିଲେ ସନ୍ଥ ତୁଳସୀ ଦାସଙ୍କର କଥା, ଯେଉଁ ମହାନ ସନ୍ଥ ଏଇ କଳିଯୁଗରେ ଜୀବଦଶାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯେଉଁ ଭକ୍ତ ଏଇ କଳିଯୁଗରେ ନିଜେ ଭଗବାନ ରଘୁନାଥଙ୍କୁ ଦର୍ଶନ କରିଛନ୍ତି। ତ ଯେତେବେଳେ ସନ୍ଥ ତୁଳସୀଙ୍କର ଚରିତ୍ର ଦାର୍ଢ୍ୟତା ଭକ୍ତିରେ କବି ରାମଦାସ କଲମ କଲେ, ଦିନେ ସନ୍ଥ ତୁଳସୀ ପିଲାଟି ଦିନରୁ ଭଗବାନ ରାମଙ୍କ ପ୍ରେମରେ ପାଗଳ, ଭଗବାନ ରାମଙ୍କ ପ୍ରେମରେ ବ୍ୟାକୁଳ। ଆପଣମାନେ ଶୁଣିଥିଲେ ଗତ ଅଧ୍ୟାୟରେ, ଯେଉଁ ସନ୍ଥ ତୁଳସୀ ପିଲାଟି ଦିନରୁ ନିଜର ସ୍ତ୍ରୀ ପ୍ରତି ଆସକ୍ତ ହେଇ ରାତି ଅଧରେ ନଈ ପାରି ହେଇକରି ପଳେଇଥିଲେ ଆଜ୍ଞା ସ୍ତ୍ରୀକି ଦେଖା କରିବା ପାଇଁ। ସ୍ତ୍ରୀର ଗୋଟେ ପଦ କଥା, ହାଡ଼ ମାଂସର ଏ ଦେହ ପ୍ରତି ନାଥ ଅଦ୍ଭୁତ ଏ ତ ପ୍ରୀତି, କିଞ୍ଚିତେ ଏଥିରୁ ରାମ ପଦେ ଦେଲେ ତୁଟି ଯନ୍ତା ଭବ ଭୀତି। କହିଲେ ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ତମେ ଯଦି ଭଗବାନ ରାମକୁ ଭଲ ପାଇଥାନ୍ତ, କେବେଠୁ ଭଗବାନଙ୍କୁ ପାଇସାରନ୍ତଣି। ଏ ବାପାମାନେ ମାଆମାନେ, ଏଇଟା ଖାଲି ତୁଳସୀ ଦାସଙ୍କର ପତ୍ନୀଙ୍କର ତୁଳସୀ ଦାସଙ୍କ ପ୍ରତି ନୁହଁ, ଏଇଟା ହେଉଛି ଆମ ସମସ୍ତଙ୍କ ପ୍ରତି ପ୍ରଯୁଜ୍ୟ। ଯେତିକି ଭଲ ଆମେ ସ୍ତ୍ରୀକି ପାଉଛେ, ଯେତିକି ଭଲ ଆମେ ଧନକୁ ପାଉଛେ, ଯେତିକି ଭଲ ଆମେ ସଂସାରକୁ ପାଉଛେ, ଯଦି 100 ଭାଗରୁ ଗୋଟେ ଭାଗ ଆମେ ଈଶ୍ୱରଙ୍କୁ ଭଲ ପାଆନ୍ତେ, ଜଗନ୍ନାଥଙ୍କୁ ଭଲ ପାଆନ୍ତେ, ଆମେ ଭଗବାନଙ୍କୁ ପାଇସାରନ୍ତେଣି। ହଁ କି ନାହିଁ ସଜ୍ଜନ? ନିଶ୍ଚିନ୍ତ ପାଇସାରନ୍ତେଣି। ଆଜିଠାରୁ ତାହେଲେ ସଂକଳ୍ପ କରନ୍ତୁ ନା, ଏଇ ଦାର୍ଢ୍ୟତା ଭକ୍ତିକି ଶୁଣିଲା ପରେ। ମୁଁ କହୁନି ଆପଣମାନେ ପୁଅକୁ ଭଲ ପାଆନ୍ତୁନି, ଝିଅକୁ ଭଲ ପାଆନ୍ତୁନି, ସଂସାରକୁ ଭଲ ପାଆନ୍ତୁନି, ଏଇଟା ମୁଁ ମନା କରୁନି ଯେ, କିନ୍ତୁ ତା ଭିତରେ ଭଗବାନଙ୍କୁ ଟିକେ ଟିକେ ଭଲ ପାଆନ୍ତୁ ନା। ଆଉ ଯାହାକୁ ଭଲ ପାଇଲେ, ସଂସାରରେ ଯାହାକୁ ଭଲ ପାଇବେ ତାଠୁ ଧୋକା ପାଇବାଟା ନିଶ୍ଚିତ ଆଜ୍ଞା। ଆଉ ସେ ଭଲ ପାଇବାଟା ଆସ୍ତେ ଆସ୍ତେ ଶିଥିଳ ହେଇଯିବ। କିନ୍ତୁ ଭଗବାନଙ୍କୁ ଆପଣ ଯେତେ ଭଲ ପାଇବେ, ଭଗବାନଙ୍କୁ ଭଲ ପାଇବା ସମ୍ପର୍କଟା ଆସ୍ତେ ଆସ୍ତେ ଦୃଢ଼ ହେଉଥିବ। ସନ୍ଥ ତୁଳସୀ ସେଦିନଠାରୁ ପରିତ୍ୟାଗ କରିକି ପଳେଇ ଆସିଲେ ଆଜ୍ଞା ନିଜ ମାନେ ପରିବାର, ସ୍ତ୍ରୀକି ପରିତ୍ୟାଗ କରିକି ପଳେଇ ଆସିଲେ। ମନରେ ଗୋଟେ ଉଦ୍ଦେଶ୍ୟ, ଭଗବାନ ରଘୁନାଥଙ୍କୁ ଦର୍ଶନ କରିବି, ଭଗବାନ ରାମକୁ ଦର୍ଶନ କରିବି, ଭଗବାନ ରାମକୁ ଭଲ ପାଇବି। ଭଲ ପାଇବା ପାଇଁ ଦିନେ ତୁଳସୀ ଦାସ ଯାଉଛନ୍ତି, ଶୁଣିଲେ କ'ଣ ନା ରାମଚରିତ କଥା ଏହି ଆନନ୍ଦେ ଶ୍ରବଣ କରଇ। ରାମାୟଣ କଥା ବୋଲା ଚାଲିଛି ଆଜ୍ଞା। ସେତେବେଳେ କେବଳ ସଂସ୍କୃତରେ ରାମାୟଣ ଥିଲା, ରାମାୟଣଟା ଓଡ଼ିଆରେ ହେଇନଥିଲା, ଅବଧି ଭାଷାରେ ହେଇନଥିଲା। ଆଉ ସନ୍ଥ ତୁଳସୀ ଏକମାତ୍ର ଯାହାକୁ ଯୁଗ ପୁରୁଷ ବୋଲିକି କୁହାଯାଏ। କାହିଁ କହିଲେ ହେ ବାପାମାନେ ମାଆମାନେ, ରାମଚରିତ ମାନସକୁ ସନ୍ଥ ତୁଳସୀ କୁଆଡ଼େ ଲେଖିନାହାନ୍ତି ମ, ସ୍ୱୟଂ ହନୁମାନ ମହାରାଜ ଲେଖିଛନ୍ତି। ଆଉ ତୁଳସୀ ଦାସ ରାମଚରିତ ମାନସଟା କୌଣସି ନିର୍ଦ୍ଦିଷ୍ଟ ଭାଷାରେ ଲେଖା ହେଇନି, ଯଦିଓ ଅବଧି ଭାଷାଟା ବହୁତ ପ୍ରଚଳ ହେଇଛି, ତା ସହିତ ଆମ ଭାରତବର୍ଷରେ ଚଳୁଥିବା ସବୁ ଭାଷାଟା ଏ ରାମଚରିତ ମାନସରେ ଅଛି। ମାନେ ଇଂରାଜୀ ଠାରୁ ଆରମ୍ଭ କରିକି ହିନ୍ଦୀ ପର୍ଯ୍ୟନ୍ତ, ଏପରିକି ଓଡ଼ିଆ ଭାଷା ବି ଆଜ୍ଞା ରାମଚରିତ ମାନସରେ ଅଛି। ପ୍ରମାଣ ଆପଣ ନେବେ ଗୋଟେ ମାନେ ଚଉପାଇ କେବଳ କହୁଛି ଆପଣଙ୍କୁ। ସବହି ବିଚାର ହିଁ କବ ହୋଇ କାଲି। ଯେତେବେଳେ ଭଗବାନ ରାମଙ୍କର ଅଭିଷେକ ହେବ ତ ସବୁ ପ୍ରଜା ନରନାରୀମାନେ ବିଚାର କରୁଛନ୍ତି କେତେବେଳେ କାଲିଟା ହେବ। ଆଜ୍ଞା, କାଲି ଶବ୍ଦର ଅର୍ଥ କ'ଣ? କାଲି ଶବ୍ଦର ଅର୍ଥଟା ହିନ୍ଦୀରେ ହେଉଛି କ'ଣ ନା କଳା, କିନ୍ତୁ କାଲି ଶବ୍ଦଟା ହେଉଛି ଓଡ଼ିଆ ଶବ୍ଦ। ତୁଳସୀ ଦାସ ରାମଚରିତ ମାନସରେ ଭାରତବର୍ଷର ସବୁ ଭାଷାଟାକୁ ଏକାଠି କରିଦେଇଛନ୍ତି ଆଜ୍ଞା। ସଂସ୍କୃତ ଅଛି ତା ଭିତରେ, ଓଡ଼ିଆ ଅଛି, ଇଂଲିଶ ଅଛି, ତାମିଲ ଅଛି, ବଙ୍ଗଳା ଅଛି, ସବୁ ଭାଷା। ନାନା ପୁରାଣା ନିଗମାଗମ ସନ୍ମକ୍ତ ଜକ୍, ଏଇଟା ହେଉଛି ରାମଚରିତ ମାନସର ମୂଳ ମନ୍ତ୍ର। ତେଣୁ ଯେତେବେଳେ ବାଲ୍ମୀକି ରାମାୟଣ ଥିଲା, ଲୋକମାନେ ପଇସା ପତ୍ର ଖର୍ଚ୍ଚ କରନ୍ତି, ବାଲ୍ମୀକି ରାମାୟଣ ଶୁଣନ୍ତି। ଦିନେ ସନ୍ଥ ତୁଳସୀ ଶୁଣୁଛନ୍ତି ରାମଙ୍କର ଜନ୍ମ କଥା, ରାମଙ୍କର ବିବାହ କଥା, ଆନନ୍ଦ ସାଗରରେ ମଜି ଯାଇଛନ୍ତି। ଏତିକି ବେଳେ ଶୁଣିଲେ କ'ଣ ନା ଭଗବାନ ରାମଙ୍କର ବନବାସ ହେଲା, ପଞ୍ଚବଟୀ ବନରେ ଭଗବାନ ମୋର ନିବାସ କରିଛନ୍ତି। ଏତିକି ବେଳେ ମାୟା ମୃଗ ଧାରଣ କରି ମାରିଚ ଆସିଲେ ଏବଂ ଜାନକୀ ମାଙ୍କୁ ରାବଣ ନେଇକରି ପଳେଇଗଲା। ଜାନକୀଙ୍କ କଥାଟା ଆଜ୍ଞା ଯେମିତି ଶୁଣିଲେ, ଇଏ ତ ଭଗବାନଙ୍କର କଥା ଶୁଣିଲା ବେଳେ ଶାସ୍ତ୍ରକାରମାନେ କ'ଣ କୁହନ୍ତି? ରାମଚରିତ ମାନସ ଲେଖିଛି, କହିଲେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦବ ତ ଶ୍ରୁନୀରା। କହିଲେ ମୋ କଥାଟା କୀର୍ତ୍ତନ କଲାବେଳେ ଆପଣଙ୍କ ଶରୀରଟା ପୁଲକିତ ହେଇ ଉଠିଥିବା ଦରକାର, ରୋମାଞ୍ଚ ହେଇ ଉଠିବ। ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଯଦି ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ନ ଝଡ଼ି ପଡ଼ିଲା, ଯଦି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆପଣଙ୍କ ଶରୀରଟା ରୋମାଞ୍ଚ ନ ହେଲା, ଆପଣ ଭାବିବେ ମୁଁ ଦର୍ଶନ କରିବାରେ କିଛି ତ୍ରୁଟି ରହିଯାଇଛି, ନାଇଁ କି ଆଜ୍ଞା? ତେଣୁ ଆଜି ଯେତେବେଳେ କଥା ଶ୍ରବଣ କରିକି ଏମିତି ମଜି ଯାଇଛନ୍ତି, କାନରେ ପଡ଼ିଗଲା ଜାନକୀ ମାଆକୁ ରାବଣ ନେଇଗଲା। ମନେ ମନେ ତୁଳସୀ ଦାସ ଭାବିଲେ, କହିଲେ ଏଡ଼େ ବଡ଼ ନାରୀ ଚୋର ମୋ ମାଆକୁ ନେଇକି ପଳେଇବ, ମୁଁ ଯାଉଛି ଯିବି ଉଦ୍ଧାର କରିବି। ଆଉ ଆଜ୍ଞା ଦୌଡ଼ିଲେ କେଉଁଠିକି? ଭାବା ବେଗରେ ଦୌଡ଼ୁଛନ୍ତି ସମୁଦ୍ର ତଟକୁ। ସମୁଦ୍ର ଭିତରେ ଯେତେବେଳେ ପ୍ରବେଶ କରିବାକୁ ଯାଆନ୍ତି ତ ସେତେବେଳେ ନିଜେ ଭଗବାନ ରାମ ସନ୍ଥ ତୁଳସୀ ଦାସଙ୍କୁ ରକ୍ଷା କରିଥିଲେ ଆଉ ଦର୍ଶନ ଦେଇଥିଲେ। ସେଇ ସନ୍ଥ ତୁଳସୀ ଯେତେବେଳେ ବସିଛନ୍ତି ଆଜ୍ଞା, ସବୁଦିନ ଯାଆନ୍ତି। ଗତ ବର୍ଷ ମୁଁ ଆପଣମାନଙ୍କୁ କହିଥିଲି, ଗତ ଅଧ୍ୟାୟରେ ପ୍ରେତର ମହିମାରେ ତୁଳସୀ ଦାସ ଦର୍ଶନ କଲେ ଭଗବାନ ରାମ। ଭଗବାନ ରାମ ପଚାରିଲେ, କହିଲେ ତୁଳସୀ କ'ଣ ବର ମାଗୁଛ ମାଗନ୍ତନି? ତୁଳସୀ କହିଲେ ପ୍ରଭୁ ଯଦି ମୋତେ ବର ଦେବ, ମୁଁ ଯେତେବେଳେ ଚାହିଁବି, ଯେବେ ଚାହିଁବି ତୋର ରୂପ ଦେଖାଅ ତୁମ୍ଭର ସ୍ୱରୂପ। କହିଲା ପ୍ରଭୁ ମୁଁ ଯେତେବେଳେ ଚାହିଁବି ତମ ରୂପଟାକୁ ଟିକେ ଦର୍ଶନ କରୁଥିବି। ଭଗବାନ ବର ଦେଲେ ତୁଳସୀ ଦାସଙ୍କୁ। ତୁଳସୀ ଦାସ ଭଗବାନ ରଘୁନାଥଙ୍କୁ ଦର୍ଶନ କରନ୍ତି। ଆଉ ଆପଣମାନେ ଶୁଣିଥିବେ ଯେଉଁ ସନ୍ଥ ତୁଳସୀ ଦାସ ରଚନା କରିଛନ୍ତି ହନୁମାନ ଚାଳିଶା। ଏ ବାପାମାନେ ମାଆମାନେ ମନେ ରଖିବେ, ଆପଣଙ୍କ ଘରେ କ'ଣ ବୋଲା ହେଉଛି ନ ବୋଲା ହେଉଛି ମୁଁ କହିପାରିବିନି, କିନ୍ତୁ ଥରେ ବଡ଼ ପାଟିରେ ହନୁମାନ ଚାଳିଶା ଆପଣଙ୍କ ଘରେ ବୋଲନ୍ତୁ ଆଜ୍ଞା, ଦେଖିବେ, ବୋଲିକିରି ଖାଲି ଦେଖନ୍ତୁ, ଯଦି ଆପଣଙ୍କ ଘରର ପରିବର୍ତ୍ତନ ନ ହେବ ଆପଣ DTV YouTube ଚ୍ୟାନେଲକୁ ଜଣେଇବେ ଆଜ୍ଞା। ଦେଖନ୍ତୁ ହନୁମାନ ଚାଳିଶା ବଡ଼ ପାଟିରେ ବୋଲିବା ଦ୍ୱାରା ଆପଣଙ୍କର ପରିବାରର କ'ଣ ଲାଭ ହେଉଛି। ଏ ହନୁମାନ ଚାଳିଶାଟା 40ଟି ମନ୍ତ୍ର। ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନଟା ହନୁମାନ ଚାଳିଶାରେ ନାହିଁ। ଆଉ ଏ ହନୁମାନ ଚାଳିଶା ସନ୍ଥ ତୁଳସୀ ବହୁତ ପରେ ଲେଖିଲେ। ଯେତେବେଳେ ଆକବର ସମ୍ରାଟଙ୍କର ମନରେ ଭାବନା ହେଲା, ଦିନେ ବୀରବଲକୁ ପଚାରିଲେ, କହିଲେ ବୀରବଲ, ଏତେ ତ ତୁମ ହିନ୍ଦୁ ଧର୍ମରେ ଦେବତା, ଆମ ମୁସଲମାନଙ୍କର ଗୋଟେ ଦେବତା, ତୁମ ଦେବତାମାନଙ୍କ ଭିତରେ ଏତେ ଦେବତା କ'ଣ କିରେ? ଆରେ ତୁମ କଳିଯୁଗରେ କିଏ ଦେବତାଙ୍କୁ ଦେଖିଛ ନା ଖାଲି ମିଛକୁ ଫଟୋ ପୂଜା କରୁଛ? ବୀରବଲ ଛାଡ଼ିବେ ଆଜ୍ଞା। ବୀରବଲ କହିଲେ ରାଜା ଆପଣ ଜାଣିନାହାନ୍ତି, ଏବେ ବି ଆମ ଲୋକ ଭଗବାନଙ୍କୁ ଦର୍ଶନ କରୁଛନ୍ତି ବା। ନା କିଏ ଡାକିକି ଆଣିଲ? ସାଙ୍ଗେ ସାଙ୍ଗେ ତୁଳସୀ ଦାସଙ୍କ ନାଁ ନେଲେ ବୀରବଲ। ଆକବର ପଠେଇଲେ, କହିଲେ ତୁଳସୀ ଆସ। ଡାକିକି ଆଣିଲେ। କହିଲେ ତୁଳସୀ ମୁଁ କୁଆଡ଼େ ଶୁଣୁଛି ତମେ କୁଆଡ଼େ ରାମଙ୍କୁ ଦେଖୁଛ? ନା ହଁ ପ୍ରଭୁ। ହନୁମାନଙ୍କୁ ଦେଖୁଛ? ନା ଆଜ୍ଞା। ନା ମୋତେ ଟିକେ ଦେଖେଇ ଦିଅନ୍ତନି ଆଜ୍ଞା। ବଡ଼ ଆଶ୍ଚର୍ଯ୍ୟ କଥା, ଜୀବନରେ ଭଗବାନଙ୍କୁ ଆଜ୍ଞା ଦେଖେଇ ହେବ? ହେ ବାପାମାନେ ମାଆମାନେ ମନେ ରଖିବେ, ଜଗନ୍ନାଥ ମୋର ଅନୁଭବର ଠାକୁର। କ'ଣ ଅନୁଭବର ଠାକୁର କହିଲେ?
ଆପଣ କହିବେ ଜଗନ୍ନାଥଙ୍କୁ ମୋତେ ଦେଖେଇ ଦିଅ, କେହି ଦେଖେଇ ପାରିବେନି। ଆପଣ କିନ୍ତୁ ଅନୁଭବ କରିଥିବେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି। ଏମିତି ଗୋଟେ କେଉଁ ଲୋକ ନାହିଁ ଯାହାର ଜଗନ୍ନାଥଙ୍କୁ ନେଇକି ଅନୁଭବ ନ ହେଇଛି। ସେଟା ଅନୁଭବର ଠାକୁର। ତେଣୁ ଜୀବନରେ ସବୁବେଳେ ଅନୁଭବ ଅନୁଭୂତିଟାକୁ ନେଇ ଆପଣମାନେ ଜୀବନରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ସନ୍ଥ ତୁଳସୀ କହିଲେ, ମଣିମା, ମୋ ଭଗବାନ କ'ଣ ଏତେ ସହଜ? ଏତେ ଆପଣମାନଙ୍କ ମାନେ ସାଙ୍ଗେ ସାଙ୍ଗେ ଦେଖିଦେବେ? ଦେଖିବା ପାଇଁ ହେଲେ ସେମିତି ଦରକାର ନା। ଆଉ ଗୋଟେ ଛୋଟିଆ କଥାଟେ ଆପଣ ଶୁଣିବେ। ଏ ଅଧମ ସେବକ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଶରଧା ବାଲିରେ ଆଜ୍ଞା ପ୍ରବଚନ କରେ। ହେଲେ ଶରଧା ବାଲିରେ ପ୍ରବଚନ କରେ, ଅନେକ ଲୋକମାନେ ଆସିକି ଭକ୍ତମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି। ଆଉ ଜଗନ୍ନାଥଙ୍କ କ୍ଷେତ୍ରରେ ଭଗବାନଙ୍କର କଥା କହିବାର ମଜାଟା ହେଉଛି ନିଆରା। ସେଠି ଲାଗୁଥିବ ଯେ ଆଉ ଭଗବାନଙ୍କର କଥା କିଏ ଶୁଣିଲେ ଶୁଣୁ, ନ ଶୁଣିଲେ ନାହିଁ, ସ୍ୱୟଂ ଜଗନ୍ନାଥ ବସିକିରି ଶୁଣନ୍ତି। ଏମିତି ଦିନେ ମୋର ପ୍ରବଚନ ଚାଲିଛି ରାତିରେ, ଏତିକି ବେଳେ ମୋର ନଜର ପଡ଼ିଗଲା ଚାରି ମାନେ 10-12 ଜଣ ବିଦେଶ ବିଦେଶିନୀ, ମାନେ ଫରେନର ମାନେ ଯାହାକୁ ଆପଣମାନେ କହୁଛନ୍ତି, ସିଏ ପଛପଟେ ଛିଡ଼ା ହେଇଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଗାଇଡ଼ ଅଛି ଆଜ୍ଞା। ଗାଇଡ଼ କ'ଣ କରୁଛି, ତାଙ୍କୁ ବତାଉଛି କ'ଣ କେଉଁଠି କ'ଣ ସବୁ ଚାଲିଛି। ପ୍ରଥମ ଥର ପାଇଁ ଆମ ଭାରତବର୍ଷ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି ରଥଯାତ୍ରାକୁ ଦେଖିବା ପାଇଁ। ଏମିତି ମେଳାରେ ବୁଲୁଥିଲା ବେଳେ ଗୋଟେ ଷ୍ଟଲ୍ରେ ଆଜ୍ଞା ଆମର ବି ପ୍ରବଚନ ଚାଲିଛି। ସାଙ୍ଗେ ସାଙ୍ଗେ ଜଣେ ପଚାରିଲା, କହିଲା, "What is this? କ'ଣ ଚାଲିଛି?" ନା ଆଜ୍ଞା, ଆମର ହିନ୍ଦୁ ଧର୍ମରେ ଏମିତି ଜଣେ ଓରେଟର ଥାଆନ୍ତି, ସିଏ ଭଗବାନଙ୍କର କଥା କହନ୍ତି, ଅନ୍ୟମାନେ ବସିକି ଶୁଣନ୍ତି। ସେ ତାଙ୍କର ବୁଝେଇଲେ। ଆଚ୍ଛା, କ'ଣ କହୁଛନ୍ତି ସେଇଟା ବି କହିଲେ। ସେଦିନ ରାମଚରିତ ମାନସର ଆଜ୍ଞା ଦ୍ୱିତୀୟ ବିଶ୍ରାମ, ଭଗବାନ ରାମଙ୍କର ଜନ୍ମ ଉତ୍ସବ ଚାଲିଛି। ଭଗବାନଙ୍କ ସହିତ ମନୁ ଶତରୂପା କଥାବାର୍ତ୍ତା କରୁଛନ୍ତି, ଏଇ ପ୍ରସଙ୍ଗ ପଡ଼ିଛି। ସିଏ ଓରେ ମାନେ ଯିଏ ତାଙ୍କର ଥିଲେ ଗାଇଡ଼, ସେ ଇଂରାଜୀରେ ଟ୍ରାନ୍ସଲେଟ୍ କରିକି ମୋ ପ୍ରବଚନଟା ଗୋଟେ ଗୋଟେ କଥା ତାଙ୍କୁ ବୁଝାଉଛନ୍ତି। ଯେତେବେଳେ ସେ ଶୁଣିଲେ ଯେ ଜଗନ୍ନାଥ ମାନେ ଭଗବାନ କଥା ହୁଅନ୍ତି ମଣିଷଙ୍କ ସହିତ, ଆଜ୍ଞା ମୋ ନଜର ପଡ଼ିଗଲା। ପ୍ରବଚନ ସରିଲା, ମୁଁ ଦେଖିଲା ବେଳକୁ ସେ ଦୁଇ ତିନି ଜଣ ଅଛନ୍ତି। ଆଉ ସେଠୁ ସାଙ୍ଗେ ସାଙ୍ଗେ ସେ ଯିଏ ଗାଇଡ଼ ଜଣକ କହିଲେ, ଆଜ୍ଞା, ସେ କ'ଣ ଆପଣଙ୍କ ସାଙ୍ଗେ ଟିକେ କଥା ହେବେ। ମୋତେ ଇଂରାଜୀରେ ପଚାରିଲେ, କହିଲେ, ଆଜ୍ଞା, ଆପଣ କି ହିନ୍ଦୁ ଧର୍ମର ଦେବତାମାନେ କୁଆଡ଼େ ମଣିଷ ସହିତ କଥାବାର୍ତ୍ତା କରନ୍ତି? ମୁଁ ଆଜ୍ଞା 3 ଘଣ୍ଟା ପ୍ରବଚନ ଦେଇକି ତଳକୁ ଓହ୍ଲେଇଛି, ପୁଣି ଶରଧା ବାଲିରେ ଛିଡ଼ା ହେଇଛି, ମୁଁ କହିବି ଆଜ୍ଞା ଭଗବାନ ଆମର କଥା କହନ୍ତିନି ବୋଲିକି? ମୁଁ କହିଲି, ଆଜ୍ଞା, କଥା କହନ୍ତି। ନା କଥା କହନ୍ତି ନା। ଆଚ୍ଛା, ତମ ଭଗବାନ ଖାଲି କ'ଣ ହିନ୍ଦୁମାନଙ୍କ ସହିତ କଥାବାର୍ତ୍ତା କରନ୍ତି ନା ମୁସଲମାନଙ୍କ ସହିତ? ମୁଁ କହିଲି, ମା, ତୁମେ ଜାଣିନ, ମୋ ଜଗନ୍ନାଥ ମହାପ୍ରଭୁ ହିନ୍ଦୁ ନୁହଁ କି ମୁସଲମାନ ନୁହଁ, ସେ ବା ଗୋଟେ ସାମାନ୍ୟ ମୃଗୁଣୀ ସହିତ କଥାବାର୍ତ୍ତା କରନ୍ତି। ମୋ ଭଗବାନ ବା ସାମାନ୍ୟ ହାତୀ ସହିତ କଥାବାର୍ତ୍ତା କରନ୍ତି। ଜଗତରେ ଯାହାର ଯେଉଁ ଭକ୍ତି ଦେଖି ନାବ ମୁଁ ଦିଏ ସଳଖି। ଯେତେବେଳେ ଏତିକି ଶୁଣିଲା, ସେ କହିଲା, ଆଜ୍ଞା, ମୋ ସହିତ ଆପଣଙ୍କ ଠାକୁର କଥା ହେବେ? ମୁଁ କହିଲି, ନିଶ୍ଚିନ୍ତ କଥା ହେବେ। ନା, ଟିକେ ତୁମ ଠାକୁରଙ୍କୁ କହିଦିଅନ୍ତନି ଏ ମୁଁ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି। ମୁଁ କହିଲି, ହଁ ହଁ, ହେବେ, କାହିଁ ହେବନି ଆଜ୍ଞା। ଏତିକି କହିକି ମୁଁ ଯେଉଁ ବସାରେ ରହୁଥିଲି ସେଠିକି ପଳେଇଲି। ମୁଁ ମନେ ମନେ ଭାବିଲି, ଏମିତି ତ କେତେ ଲୋକ ପଚାରନ୍ତି। ତାପରଦିନ ଦେଖିଲା ବେଳକୁ ଆଜ୍ଞା ପ୍ରବଚନ ଆରମ୍ଭ ହେଲା ପୂର୍ବରୁ ସେ ଆସିକି ବସିଛି ବାଲିରେ। ଆଉ ମୁଁ ମନେ ମନେ ଭାବିଲି, ମୋତେ ପଚାରିଲା, କହିଲା, ଆଜ୍ଞା, କାହିଁ ତ କାହିଁ କାଲି ଜଗନ୍ନାଥ ମୋ ସାଙ୍ଗରେ କଥା ହେଲେନି। ଦିନେ ଗଲା, 2 ଦିନ ଗଲା, 3 ଦିନ, ଆଜ୍ଞା ସବୁଦିନ ସେ ଗୋଟିଏ ପ୍ରଶ୍ନ। ତା ସାଙ୍ଗରେ ଆସିଥିବା ଲୋକ, ତା ସ୍ୱାମୀ, ଇଏ ବି ତାକୁ ଛାଡ଼ିକିରି ଆଜ୍ଞା ପଳେଇଲେଣି ବର୍ତ୍ତମାନ ଦିଲ୍ଲୀ ଫିଲ୍ଲି ଆଉ କୁଆଡ଼େ ବୁଲିବା ପାଇଁ। ଇଏ କିନ୍ତୁ ଗୋଟିଏ ଜିଦି, ଜଗନ୍ନାଥଙ୍କ ସହିତ କଥା ହେବି ତାପରେ ଯିବି। ସିଏ ବି ବାରମ୍ବାର ପଚାରୁଥାଏ, ମୁଁ ତାକୁ ବାରମ୍ବାର ବୁଝାଉଥାଏ। ଏପଟେ ସରକାର ଆଜ୍ଞା, ଯେହେତୁ ସେମାନେ ସରକାରଙ୍କର ଅତିଥି, ତାଙ୍କ ପାଇଁ ଆଜ୍ଞା ଦୁଇ ଚାରି ଜଣ ଅଫିସର ବି ଲାଗିଛନ୍ତି। ଅଫିସର ମାନେ ଯେତେବେଳେ ଶୁଣିଲେ ଯେ ମୁଁ ତାଙ୍କୁ କହିଛି ଜଗନ୍ନାଥ କଥା ନ ହେବେ, ସମସ୍ତେ ମୋ ଉପରେ ବର୍ତ୍ତମାନ ଖଡ଼ଗହସ୍ତ। କହିଲେ, ତାକୁ କି ପ୍ରବଚନ ତୁମେ ଦେଲ କି ହୋ? ସେ କହୁଛି ଜଗନ୍ନାଥଙ୍କୁ ନ ଦେଖିଲେ ଆଉ ଯିବନି। ତୁମେ ଗୋଟେ କ'ଣ ବ୍ୟବସ୍ଥା କର, ସେ କେମିତି ଯାଉ, ଏକୁଟିଆ ସ୍ତ୍ରୀ ଲୋକଟା ଅଛି, କାଜି ଭଲ ଅଛି ମନ୍ଦ ଅଛି, ଷ୍ଟେଟ୍ର ଗୋଟେ କଥା। ମୁଁ ଆଜ୍ଞା କେମିତି କ'ଣ ବୁଝେଇବି? ମନେ ମନେ ଭାବିଲି, ମୁଁ କହିଲି ଗୋଟେ କାମ କଲେ ହେବ, ନହେଲେ ମୁଁ ନହେଲେ ପୁରୀରୁ ପଳେଇବି, ଆଉ କ'ଣ ଅଛି ଆଜ୍ଞା। ତୃତୀୟ ଦିନ ପୁଣି ଯାଇକି ମୋ ପାଖରେ ପହଞ୍ଚିଲା, କହିଲା, ଆଜ୍ଞା, କାହିଁ ଜଗନ୍ନାଥ କଥା ହେଲେନି? ମୁଁ ତାକୁ ବୁଝେଇଦେଲି। ବୋଲେ, ଆଚ୍ଛା, ଆପଣଙ୍କ ରାଷ୍ଟ୍ରପତି କିଏ? ସେତେବେଳେ ବିଲ୍ କ୍ଲିଣ୍ଟନ୍ ଆଜ୍ଞା ଥିଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆଜ୍ଞା, ବିଲ୍ କ୍ଲିଣ୍ଟନ୍। ମୁଁ କହିଲି, ଆଚ୍ଛା, ଆପଣ ବିଲ୍ କ୍ଲିଣ୍ଟନ୍ ସହିତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇପାରିବେ? ସେ କହିଲା, ନା। ମୁଁ କହିଲି, ହଇଉ, ଯଦି ଗୋଟେ ସାମାନ୍ୟ ରାଷ୍ଟ୍ରପତି ସହିତ ତୁମେ କଥାବାର୍ତ୍ତା ହେଇପାରୁନ, ଯିଏ ବିଶ୍ୱର ପତି, ଯିଏ ବ୍ରହ୍ମାଣ୍ଡର ପତି, ତାଙ୍କ ସହିତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଯିବ? ବୁଝିଗଲା।
କହିଲା, ତାହେଲେ ଠିକ୍ ଅଛି, ଯେତେ ଦିନ ଲାଗୁ ମୁଁ ଜଗନ୍ନାଥଙ୍କ ସହିତ କଥା ହେବି, ତାପରେ ଯିବି। ହେ ବାପାମାନେ, ମା' ମାନେ, ଏପଟେ ସରକାରୀ ଅଫିସରମାନଙ୍କର ଆରମ୍ଭ ହେଇଗଲା ମୋ ଉପରେ ଦାରାତ୍ମ। କହିଲେ, ତମେ ତାକୁ କ'ଣ ବୁଝେଇଛ, ତମେ ତାକୁ ବିଦା କର। ମୁଁ ମନେ ମନେ ଭାବିଲି, ମୁଁ ଯଦି ମନା କରିଦେବି ସେ ଭାବିବ କ'ଣ ଆଜ୍ଞା ଯେ ହିନ୍ଦୁ ଧର୍ମର ଦେବତାମାନେ କଥାବାର୍ତ୍ତା କରନ୍ତିନି। ସେଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଥାଏ, ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ଆପଣ ତ କୁଆଡ଼େ ଅସମ୍ଭବକୁ ସମ୍ଭବ କଲା ବାଲା, ଆପଣ ଯଦି ଏ ସ୍ତ୍ରୀ ଲୋକ ସହିତ ଟିକେ କଥାବାର୍ତ୍ତା ନ କରନ୍ତି, ଆପଣଙ୍କ ପତିତ ପାବନ ବାନାରେ କଳଙ୍କ ଲାଗିବ, ଆପଣ ଯେଉଁ ଜୀବନ୍ତ ଠାକୁର ବୋଲିକି ଜଗତ ଘୋଷୁଛି, କଳଙ୍କ ଲାଗିବ ଆଜ୍ଞା। ତା ପରଦିନ ମୁଁ ଚିନ୍ତା କଲି, ଆଉ ଦେଖା କରିବିନି, ମନେ ମନେ ଫେରି ଆସିବି ମୋ ଘରକୁ। ଏତିକି ବେଳେ ସେଦିନ ମୁଁ ଲୁଚି ଲୁଚିକି ଯାଇଛି ଆଜ୍ଞା ଜଗନ୍ନାଥଙ୍କର ସେ ଶରଧାବାଲିର ମଣ୍ଡପକୁ। ପଛପଟେ ମୁଁ ଛିଡ଼ା ହେଇଛି, କର୍ମକର୍ତ୍ତାଙ୍କୁ କହିଲି, ମୁଁ କହିଲି, ଦେଖ, ଆଉ ପ୍ରବଚନ କରିବିନି, ମୁଁ ଆଜି ପଳେଇବି। ଜଣେ କର୍ମକର୍ତ୍ତା ଦୌଡ଼ି ଆଇଲେ, କହିଲେ, ଆଜ୍ଞା, ଆପଣ ଜାଣିନାହାନ୍ତି, ସେ ସ୍ତ୍ରୀ ଲୋକଟା 5ଟା ବେଳୁ ଆପଣଙ୍କୁ ଆଜି ଖୋଜୁଛି। ମୁଁ କହିଲି, ମାଇଲା ଏଇନେ ପୁଣି କହିବ ଜଗନ୍ନାଥ କଥା କହିଲେନି। ମୁଁ ଯେତେବେଳେ ଲୁଚିକି ପଳେଇ ଆସିବାକୁ ବାହାରେ, ସେ ସ୍ତ୍ରୀ ଲୋକ ଜଣକ କେଉଁଠି ଥିଲେ ଦୌଡ଼ି ଆଇଲେ, ଲମ୍ବ ହେଇକି ପଡ଼ିଗଲେ ଶରଧା ବାଲିରେ। କହିଲେ, ଆଜ୍ଞା, ମୁଁ ଆଜି ପଳେଇବି। ମୁଁ ମନେ ମନେ ଭାବିଲି, ଖୁସି ହେଲି, ଭଲ ହେଲା, ପଳେଇବେ। ଆଉ ମୁଁ କହିଲି, କ'ଣ ହେଲା? ନା, କାଲି ଜଗନ୍ନାଥ ମୋ ସାଙ୍ଗରେ କଥା ହେଲେ ତ, ଆଉ ସେଇଥିପାଇଁ ଭାବୁଛି ପଳେଇବି। ବିଶ୍ୱାସ କରିବେନି, ସେଦିନ ବଡ଼ଦାଣ୍ଡରେ ଛିଡ଼ା ହେଇଥାଏ ଶରଧା ବାଲି ଆଗରେ, ମନେ ମନେ ଭାବିଲି, ମୁଁ କହିଲି, ପ୍ରଭୁ, ଏ ସତ, ମାନେ ମୁଁ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ମୁଁ କହିଲି, ସତ କହୁଛ, ଭଗବାନ କଥା ହେଲେ? ନା ହଁ। ମୁଁ କହିଲି, କେମିତି କଥା ହେଲେ? ନା, ମୁଁ ହୋଟେଲରେ ଯେଉଁ ରୁମ୍ରେ ରହୁଛି, ରାତି ଅଧରେ ମୋ ରୁମ୍ କବାଟ ଖୋଲିଗଲା ଆଉ ଜଗନ୍ନାଥ। ମୁଁ କହିଲି, ଜଗନ୍ନାଥ ଦେଖିବାକୁ କେମିତି? ନା, ରଥରେ ଦେଖିବାକୁ ଯେମିତି ଠିକ୍ ସେମିତି, ହାତ ଅଛି, ପାଦ ଅଛି। ସିଧାସଳଖ ଗଲେ, ମୋତେ ପଚାରିଲେ, କହିଲେ, ଏଇ, ମୋ ସାଙ୍ଗରେ କ'ଣ କଥା ହବୁ ପୁରା? ମୁଁ ତାକୁ ପଚାରିଲି, ମୁଁ କହିଲି, ମା, ତମେ ତ ଓଡ଼ିଆ ବୁଝନି, ତମେ ତ ହିନ୍ଦୀ ବୁଝନି, ତମେ ତ ଇଂଲିଶରେ କଥାବାର୍ତ୍ତା କର, ମୋ ଠାକୁର କେଉଁ ଭାଷାରେ କଥା ହେଲେ? ନା, ମୋରି ଲାଙ୍ଗୁଏଜରେ, ଲୋକାଲ୍ ଲାଙ୍ଗୁଏଜରେ। ମୁଁ ତ ଜାଣିପାରିଲିନି ଯେ ମୁଁ ବାହାରେ କୌଣସି ବିଦେଶୀଙ୍କ ସହିତ କଥାବାର୍ତ୍ତା କରୁଛି। ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଲା। ମୁଁ କହିଲି, ମା, କ'ଣ ବର ମାଗିଲ, କ'ଣ ଠାକୁରଙ୍କୁ ମାଗିଲ? ନା, ଠାକୁରଙ୍କୁ ପ୍ରାର୍ଥନା କଲି, ଏ ଜନ୍ମରେ ଖ୍ରୀଷ୍ଟିଆନ ଜନ୍ମଟେ ଦେଇଛ, ଆଗାମୀ ଜନ୍ମରେ ଗୋଟେ ହିନ୍ଦୁଟେ ଦେବ, ଯଦି ପାରିବ ଗୋଟେ ଓଡ଼ିଆ ଘରର ବୋହୂଟିଏ କରିଦେବ ମୋତେ। ରାତି ପାଇଲେ ଜଗନ୍ନାଥଙ୍କ ନାଁରେ ଦିନ ଆରମ୍ଭ କରିବି, ସକାଳ ପାଇଲେ ତାଙ୍କର ନିର୍ମାଲ୍ୟ ଟିକେ ପାଇବି, ଆଉ ରାତି ସନ୍ଧ୍ୟାବେଳେ ଶୋଇଲା ବେଳେ ତାଙ୍କରି ଗୀତ ଗୋବିନ୍ଦ ଶୋଇକିରି ଶୋଇବି। ମୁଁ ମନେ ମନେ ଚିନ୍ତା କଲି, ଭଗବାନ ମୋର କେଡ଼େ ଭକ୍ତ ବତ୍ସଳ ଦେଖନ୍ତୁ ଆଜ୍ଞା, ଏବେ ବି ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି। ଆମର ଏ ଦାର୍ଢ୍ୟତା ଭକ୍ତି DTV ତ ଏ ଯେଉଁ ଚ୍ୟାନେଲ ମାଧ୍ୟମରେ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ନା, ଭଗବାନଙ୍କୁ ଭଲ ପାଆନ୍ତୁ। ଯେଉଁ ଅଶାନ୍ତି ଭିତରେ ଆମେ କାଳାତିପାତ କରୁଛେ, ଯେଉଁ ଅସାର ସଂସାର ପଛରେ ଆମେ ଗୋଡ଼େଇଛେ, ଥରୁଟେ ଏ ଯେଉଁ ଜଞ୍ଜାଳ ଭିତରେ ଆମର ମାନସିକ ଉଦ୍ବିଗ୍ନତା ବଢ଼ୁଛି, ଏଇଟା ଅନ୍ତତଃ କମିଯାଉ। ସନ୍ଥ ତୁଳସୀ ବସିଛନ୍ତି କାରାଗାର ଭିତରେ, ବନ୍ଧା ହେଇକି ପଡ଼ିଛନ୍ତି। ଆକବର କହିଲେ, ମୋତେ ଯଦି ଭଗବାନଙ୍କୁ ଦେଖେଇବ ଭଲ, ନହେଲେ କାରାଗାର ଭିତରେ ପଡ଼ିଥା। ସନ୍ଥ ତୁଳସୀ କାରାଗାର ଭିତରେ ବସିଲେ, ଆରମ୍ଭ କଲେ ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ, ଯୋଦାୟକ ଫଳଚାରି। ଆରମ୍ଭ କଲେ ଆଜ୍ଞା। ଯେମିତି ହନୁମାନ ଚାଳିଶା ଆରମ୍ଭ କରିଛନ୍ତି, ଶହ ଶହ ନୁହଁ କି ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ସଂଖ୍ୟାରେ ମାଙ୍କଡ଼ ଦିଲ୍ଲୀକି ଆକ୍ରମଣ କଲେ। ଘର ଦ୍ୱାର ରାଜମହଲ କିଛି ରଖିଲେନି। ସୈନ୍ୟବାହିନୀମାନେ ପରାସ୍ତ ହେଇଗଲେ। ଦିଲ୍ଲୀର ମହାମହିମ ଆକବର, ସମଗ୍ର ଭାରତ ଭୂଖଣ୍ଡର ରାଜା, ଆଜି ସାମାନ୍ୟ ବାନରଙ୍କ ପାଖରେ ପରାସ୍ତ ହେଇଗଲା ଆଜ୍ଞା। ବାନରମାନେ ଆଉ କିଛି ରଖିଲେନି। ମନେ ମନେ ବିଚାର କଲେ। ସେନାପତି ଆସିକି ତ୍ରାହି ତ୍ରାହି ଡାକ ପକେଇଲେ, କଲେ, ମଣିମା, ଇଏ ବାନରମାନଙ୍କୁ ପାରି ହେବନି ଯଦି ଆପଣ କିଛି ଗୋଟେ ପ୍ରତିକାର ନ କରନ୍ତି, ଇଏ ଦିଲ୍ଲୀ ସହରରେ ଆଉ ଘର ଦ୍ୱାର କି ଆମ ରାଜମହଲ ରଖିବନି, ଇଟା ପତ୍ର ସବୁ ଭାଙ୍ଗି ପକେଇବେ। ରାଜ୍ୟ ଯାକ ଲୋକ ସମସ୍ତେ ଆଜ୍ଞା, ଦିଲ୍ଲୀ ସହର ଯାକ ଲୋକ ସମସ୍ତେ ଭୀତତ୍ରସ୍ତ। ଆକବର ରାଜା ପଚାରିଲେ, କଲେ, ବୀରବଲ, କ'ଣ କରିବା? ବୀରବଲ କହିଲେ, କ'ଣ କରିବା? ଦୋଷ କରିବେ ଆପଣ, ଦଣ୍ଡ ଭୋଗିବେ ରାଜ୍ୟବାସୀ। ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆପଣ ତା ଭକ୍ତକୁ ଛାଡ଼ି ନାହାନ୍ତି, ଆଉ ଆପଣଙ୍କ ଦିଲ୍ଲୀ ରହିବନି। ଆକବର ବୁଝିପାଇଲେ ଆଜ୍ଞା, ଦୌଡ଼ିଗଲେ ବୀରବଲ, ପଡ଼ିଗଲେ ପାଦ ତଳେ ତୁଳସୀ ଦାସଙ୍କର। କହିଲେ, ତୁଳସୀ, ମୁଁ ସିନା ଭଗବାନ ରାମକୁ ଦେଖିପାରିଲିନି, କିନ୍ତୁ ରାମଙ୍କ ଦୂତକୁ ଦେଖିଲି। ସେଇଥିପାଇଁ ଆକବର ହେଉଛନ୍ତି ଏକମାତ୍ର ମୁସଲମାନ ସମ୍ରାଟ ଯିଏ ହିନ୍ଦୁମାନଙ୍କ ମନ୍ଦିର ଉପରେ କେତେବେଳେ ଆକ୍ରମଣ କରିନାହାନ୍ତି ଆଜ୍ଞା, ହିନ୍ଦୁ ଦେବତାଙ୍କ ମନ୍ଦିର କେତେବେଳେ ଭାଙ୍ଗି ନାହାନ୍ତି। ସିଏ ଭାବନ୍ତି ହିନ୍ଦୁମାନେ ଦେବତାମାନେ ହିନ୍ଦୁମାନଙ୍କର ଯାହା, ମୁସଲମାନମାନଙ୍କର ସେଇଆ। ଏଇଟା ପ୍ରଚାର କରିଛନ୍ତି ଆଜ୍ଞା ମହାମହିମ ସମ୍ରାଟ ଆକବର। ତେଣୁ ହେ ବାପାମାନେ, ମାଆମାନେ, ବିଚାର କରିବେ, ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିବେ ଆଜ୍ଞା, ଦୃଢ଼ ଭାବରେ ଭଗବାନଙ୍କୁ ଭଜନ କରିବେ, ତାହେଲେ ନିଶ୍ଚିନ୍ତ ଆପଣ ଭଗବାନଙ୍କ କୃପା ଲାଭ କରିବେ। ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା, ପୁଣି ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ ଶୁଣିବା ସନ୍ଥ ତୁଳସୀ ଦାସଙ୍କର ଆଉ କିଛି କାହାଣୀ ଆଜ୍ଞା, ଆଉ କିଛି କଥା, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଉ କିଛି ଭକ୍ତର କଥା। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।